ବର୍ଷକ 12 ମାସ 12 ସଂକ୍ରାନ୍ତି। ଏହି ଦିନ ସୂର୍ଯ୍ୟ ରାଶି ବଦଳାଇଥାନ୍ତି। ମକର ସଂକ୍ରାନ୍ତି କଥା ପୁରାଣେ ବର୍ଣ୍ଣିତ। ଏହି ଦିନରେ ଭକ୍ତମାନେ ମକର ଚାଉଳ କରି ଭୋଗ କରିଥାନ୍ତି। ତେବେ ଏହି ମକର ସଂକ୍ରାନ୍ତି ଅବସରରେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମର ପ୍ରସିଦ୍ଧ ଶୂନ୍ୟ ଗୁମ୍ଫା ମନ୍ଦିରରେ ଜିଲ୍ଲା ତଥା ଜିଲ୍ଲା ବାହାରରୁ ବହୁ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତମାନେ ପ୍ରଥମେ ଗ୍ରାମଦେବୀ ମା ମଙ୍ଗଳା ଓ ଗୁମ୍ଫା ପ୍ରାଙ୍ଗଣରେ ଥିବା ସଙ୍କଟମୋଚନ ମନ୍ଦିରରେ ଦର୍ଶନ ପରେ ଗୁମ୍ଫା ଭ୍ରମଣ କଲେ ପାପ ଧୋଇଥାଏ ବୋଲି ବିଶ୍ୱାସ ରହିଛି।
ଏକ ନିହାତି ଭାବେ କହିବାକୁ ଗଲେ ପବିତ୍ର ଦିନ ଏବଂ ସେହିପରି ଭାବରେ ଆମ ନୂଆଗଡ଼ ଗ୍ରାମ ଶୂନ୍ୟ ଗୁମ୍ଫା ଏବଂ ଇଏ ପବିତ୍ର ଜାଗା ଦିନେ ନା ଦିନେ ନିଶ୍ଚିନ୍ତ ଓଡ଼ିଶାରେ ନାମ କରିବ, ସେଥିରେ କୌଣସି ସନ୍ଦେହ ନାହିଁ। ସରକାରଙ୍କୁ ତ ଆମେ ଅତୀତରେ ବି ଅନୁରୋଧ କରାଯାଇଛି, ବାବୁଲାଲଙ୍କର ଉଦ୍ୟମ ତା ଦେହରେ ଅଛି, ଆପଣମାନଙ୍କର ଏବଂ ଗ୍ରାମବାସୀ ମିଡ଼ିଆ ଭାଇମାନଙ୍କର ବି ଉଦ୍ୟମ ଅଛି। ଯାହା ବି ହେଉ, ଏବେ ଇଏ ଏକ କମିଟି କରିବା ପାଇଁ, ଟ୍ରଷ୍ଟ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ଆ ଭିତରେ ଦୁଇଥର ମିଟିଂ ବି ହେଇଗଲାଣି। ଏବଂ ଏଇ ମକର ସଂକ୍ରାନ୍ତି ପରେ ଆମେ ସମସ୍ତେ ବସିକି କିପରି ଭାବରେ ଏ କାର୍ଯ୍ୟକୁ ଆଗେଇବା, କ'ଣ କରିବା, ତାର ଚୂଡ଼ାନ୍ତ ରୂପରେଖ ନେବା ପାଇଁ ଚେଷ୍ଟା କରିବୁ।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମନ୍ଦିର ପରିସରରେ ମହିମା ଅଲେଖ ଭକ୍ତ ସାଧୁସନ୍ଥମାନେ ହୋମ, ଯଜ୍ଞ ଓ କୀର୍ତ୍ତନ ପାଠ କରିଥାନ୍ତି।
ରଜା ଖାରବେଳ ଏ ଗୁମ୍ଫା ତିଆରି କରିଥିଲେ। ଏଠି ଜୈନ ଧର୍ମାବଲମ୍ବୀ ଲୋକ ବସବାସ କରୁଥିଲେ। ମୋ ଜାଣିବା ଭିତରେ ଆଉ 1960 ମସିହା ବେଳେ ଏଠି ଧଳା ପତାକାଟିଏ ଉଡ଼ୁଥିଲା ଏବଂ କିଛି ବାବାଜୀ ଥିଲେ ଏବଂ ସେ ବାବାଜୀ ପରିଆ ବାବା ବୋଲି ଜଣେ ଥିଲେ। ସେ ତାଙ୍କ ଦେହାନ୍ତ ହେଲା ପରେ ଆଉ ଜଣେ ସେ ବିନୋଦ ବାବା ଦାୟିତ୍ୱ ନେଲେ। ସିଏ 40-50 ବର୍ଷ, ସିଏ ହାରାହାରି 60 ମୋର ଜାଣିବାରେ, କିନ୍ତୁ ଅଧିକ ହେଇପାରେ। ସେଠି ପୂଜା କରିକି ଆସୁଥିଲେ ମକର ସଂକ୍ରାନ୍ତି। କାରଣ ଇଏ ହେଉଛି ଉତ୍ତରାୟଣ ଗତି ସୂର୍ଯ୍ୟଙ୍କର, ଦେବତାମାନଙ୍କର ଦିନ ଆରମ୍ଭ ହୁଏ, ରାତ୍ର ଦେବତାମାନଙ୍କର ଚାଲିଯାଏ, ସେଥିପାଇଁ ଏଇଟା ଶୁଭ ସମୟ ଆସେ। ଏଠି ଗୋଟେ ଶୁଭ ମୁହୂର୍ତ୍ତ ଯେଉଁଟା କହୁଥିଲେ ଆମର ସାଇ, ଇଏ ଗୋଟେ ଭାଇଚାରାର ସମ୍ପର୍କ। ସାରା ଭାରତବର୍ଷରେ ବିଭିନ୍ନ ନାଁରେ ମକର ମେଳାଟା ଅନୁଷ୍ଠିତ ହେଉଛି।
ଏହି ମେଳାରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ କହିଛନ୍ତି ଯେ ଆଗାମୀ ଦିନରେ ଗୁମ୍ଫା ଓ ଏହାର ପାରିପାର୍ଶ୍ୱ କିପରି ଉନ୍ନତି ହୋଇପାରିବ, ସେ ଦିଗରେ ମୁଁ ନିଶ୍ଚିତ ଚେଷ୍ଟା କରିବି।
ମକର ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ତଳଗଡ଼ ପଞ୍ଚାୟତରେ ଇଏ ନୂଆଗଡ଼ ଠାରେ ଯେଉଁ ମକର ସଂକ୍ରାନ୍ତି ଉପଲକ୍ଷେ ଶୂନ୍ୟ ମନ୍ଦିରରେ ଯେଉଁ ପୂଜା ଅନୁଷ୍ଠିତ ହେଉଛି, ଏଥିରେ ଯୋଗ ଦେଇଥିଲି ଏବଂ ସ୍ଥାନୀୟ ଜନସାଧାରଣ, ସମସ୍ତ ଗୁରୁଜନ ଯେଉଁମାନେ ସବୁ ମା ମାନେ ଅଛନ୍ତି, ସମସ୍ତଙ୍କ ସହିତ ଦେଖା ହେଲା ଏବଂ ଅତି ଆନନ୍ଦ ଉଲ୍ଲାସରେ ଆମର ଯେଉଁ ପରମ୍ପରା ରହିଛି, ମକର ସଂକ୍ରାନ୍ତିର ପରମ୍ପରା ରହିଛି, ଏ ପରମ୍ପରାକୁ ପାଳନ କରାଯାଉଛି। ଆଉ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା ଏବଂ ଆଜି ଏ ଅବସରରେ ସମସ୍ତଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଏ ଗୁମ୍ଫାଟି ନିଶ୍ଚିତ ଭାବରେ ଆମର ଇତିହାସ ଏବଂ ପୁରାଣର ଗୋଟିଏ ଅଂଶ ବିଶେଷ। ଆଗାମୀ ଦିନରେ କିଭଳି ଭାବରେ ଏ ଗୁମ୍ଫାର ପୁନରୁଦ୍ଧାର ହେଇପାରିବ ବା ଗୁମ୍ଫାର ପାରିପାର୍ଶ୍ୱିକ ସ୍ଥିତି ର ଉନ୍ନତି ହେଇପାରିବ, ସେ ଦିଗରେ ନିଶ୍ଚିତ ଦୃଷ୍ଟି ଦେବା ପାଇଁ ମୁଁ ଚେଷ୍ଟା କରିବି।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।